ଆଜି ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ 103 ନମ୍ବର ସ୍ୱତନ୍ତ୍ର ସ୍କୁଲର ମାନ୍ୟତା ପାଇଛି। ବିଭାଗ ପକ୍ଷରୁ 25 ଲକ୍ଷ ଟଙ୍କାର ସାହାଯ୍ୟ ଦିଆଯାଇ ନୂତନ ଗୃହ ମଧ୍ୟ ନିର୍ମାଣ ହେଇଛି। ଏଇଠି ଏଇ ସ୍କୁଲ ଏଠିକି ପୂର୍ବରୁ ପ୍ରଭାତ ପୁରୁଷ ବିଜୁବାବୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଠିକି ଆସିଥିଲେ। ଆମର ସଦୟ, ଆମର ବରିଷ୍ଠ, ଆମର ମାନ୍ୟ ମୋର ବଡ଼ ଭାଇ, ଓଡ଼ିଶା ସରକାରଙ୍କର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ, ଯୋଜନା ଏବଂ ସବୁ ବିଭାଗର କର୍ମଚାରୀ ବିଭାଗର ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ନିରବଚ୍ଛିନ୍ନ ଉଦ୍ୟମ ଦୀର୍ଘ 25 ବର୍ଷ ଧରି ଏହି ସ୍କୁଲକୁ ବଞ୍ଚେଇ ରଖିଥିଲା ଏବଂ ଆଜି ସେମାନେ ଏଇ SSP ଡିପାର୍ଟମେଣ୍ଟର ଅନୁଦାନଭୁକ୍ତ ହେଲେ। ସେଥିପାଇଁ ରାଜେନ୍ଦ୍ର ବାବୁଙ୍କ ପାଖରେ କୃତଜ୍ଞତା ଜଣାଇବି, କାରଣ ତାଙ୍କରି ପ୍ରଚେଷ୍ଟା ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଫଳରେ ଏଇଟା ସମ୍ଭବ ହେଇଛି। ଏବଂ ମୋର ସ୍କୁଲର ଅଧ୍ୟକ୍ଷା ଏବଂ ଟିଚରମାନେ, ନୂଆପଡ଼ା ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏବଂ ସାମାଜିକ ସୁରକ୍ଷା ବିଭାଗ ନୂଆପଡ଼ା ବିଭାଗ ପକ୍ଷରୁ ଏ ଦିଗରେ ଅନେକ ପ୍ରକାର ସହଯୋଗ ମିଳିଥିବାରୁ ସମସ୍ତଙ୍କୁ ଯଥେଷ୍ଟ ଯଥେଷ୍ଟ ଧନ୍ୟବାଦ ଏବଂ କୃତଜ୍ଞତା। ସମସ୍ତ PRI members ଏବଂ ଜିଲ୍ଲା ପରିଷଦ ପକ୍ଷରୁ ମଧ୍ୟ ସମସ୍ତ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା।
ଆଜି ଶ୍ରାବଣ ମାସର ସମସ୍ତଙ୍କୁ ଅନ୍ତିମ ସୋମବାର ଯେନ୍ କାଲି ହେବାକୁ ଯାଉଛି, ତା ପୂର୍ବେ ଏହି ଶ୍ରାବଣ ମାସ ସମସ୍ତଙ୍କୁ ଭକ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ସଙ୍ଗେ ସଙ୍ଗେ ଓଡ଼ିଶା ନୁହେଁ, ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତାଙ୍କ ବିଭାଗ ଦ୍ୱାରା ତାଙ୍କ ମନ୍ତ୍ରୀ ଆମର ଶ୍ରୀଯୁକ୍ତ ଅଶୋକ ପଣ୍ଡା ମହୋଦୟଙ୍କର ବିଭାଗ, ଯାହା ଆପଣ ଜାଣିଛନ୍, ବିଜୁ ପଟ୍ଟନାୟକ ଏମ୍ଆର୍ ସ୍କୁଲକୁ ଆଜି ପିଲାଙ୍କ ପାଇଁ, ପିଲାଙ୍କ ପାଇଁ 25 ଲକ୍ଷ ଟଙ୍କା ଦେଇକରି ଏବଂ ସଙ୍ଗେ ସଙ୍ଗେ ଏହି ବିଦ୍ୟାଳୟକୁ ଯେବେ କେନ୍ଦ୍ର ସରକାର ଅନୁଦାନ ବନ୍ଦ କଲା, ସେ ସମୟରେ ଏହି ବିଦ୍ୟାଳୟର ପିଲାମାନଙ୍କୁ ଯେନ୍ ପ୍ରକାର ଓଡ଼ିଶା ସରକାର ସାହାଯ୍ୟ କରିଛନ୍ତି, ତାଙ୍କୁ ଆର୍ଥିକ ସହାୟତା ଦେଇକରି ଆଜି 100 କମ୍ ରେଜିଷ୍ଟ୍ରେସନରେ ଆଜି ବିଜୁ ପଟ୍ଟନାୟକ ଏମ୍ଆର୍ ସ୍କୁଲକୁ ଅନୁଦାନ ଦେଇଛନ୍ତି। ସେଥିପାଇଁ ମୁଁ ନୂଆପଡ଼ା ମାଟି ଏବଂ ନୂଆପଡ଼ାର 7 ଲକ୍ଷ ଜନମାନସଙ୍କ ତରଫରୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଏବଂ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଉଭୟ ଲୋକଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦୀର୍ଘାୟୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।